ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଯଦି ଆମର ରକ୍ତଚାପ କମ୍ ଅଛି କିମ୍ବା ଲୋ ବ୍ଳଡ଼ ପ୍ରେସର ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଆଣିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କୁ ଯଦି ଅନ୍ୟ କିଛି ଘରୋଇ ଉପଚାର କିମ୍ବା କିଛି ବି ଫଳ ଏବଂ ପନିପରିବାର ଉପକାରିତା ବିଷୟରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ସେଠି ଯାଇକି ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲି ବହୁତ ଜଣଙ୍କର ଉଚ୍ଚ ରକ୍ତଚାପ ହେଉଛି, କିନ୍ତୁ ଉଚ୍ଚ ରକ୍ତଚାପ ଯେପରି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, ସେହି ପ୍ରକାର ଶରୀରରେ ଯଦି ରକ୍ତର ଅଭାବ ହେବ କିମ୍ବା ଶରୀରରେ ଲୋ ବ୍ଳଡ଼ ପ୍ରେସର ହେଉଛି, ତାହେଲେ ସିଏ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହିତ ଆମ ହୃଦୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଶରୀରରେ ରକ୍ତଚାପ ଠିକ୍ ଭାବରେ ରହିବା ବହୁତ ଆବଶ୍ୟକ ହୋଇଥାଏ। ଶରୀରର ରକ୍ତ ସଞ୍ଚାଳନ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ ଏବଂ ଆମେ ସୁସ୍ଥ ଜୀବନଯାପନ କରିପାରିଥାଉ। ତାହେଲେ ଏବେ ଚାଲନ୍ତୁ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆମର ଯଦି ଲୋ ବ୍ଳଡ଼ ପ୍ରେସର ଅଛି, ତାହେଲେ ସିଏ ଭଲ ହୋଇଥାଏ। ପ୍ରଥମ ଏବଂ ସବୁଠୁ ସରଳ ଓ ବେଷ୍ଟ ଜିନିଷ ହେଉଛି, ଯଦି ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବେ, ତାହେଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ, ଶରୀରରେ ରକ୍ତ ଠିକ୍ ଭାବରେ ଜେନେରେଟ୍ ହେବ ଏବଂ ଆପଣ କେବେ ବି ହେଲେ ଲୋ ବ୍ଳଡ଼ ପ୍ରେସରରୁ ଆକ୍ରାନ୍ତ ହୋଇନଥାନ୍ତି। ଯେହେତୁ ପାଣିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ, ରକ୍ତ ସଞ୍ଚାଳନ ଠିକ୍ କରିବାରେ ଏବଂ ଶରୀରରେ ରକ୍ତ ଜେନେରେଟ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଦିନକୁ 5ରୁ 6 ଲିଟର ପାଣି ନ ପିଇ ପାରୁଛନ୍ତି, ତାହେଲେ ନିଜ ଖାଦ୍ୟରେ ଟିକେ ଲୁଣର ମାତ୍ରା ବଢ଼େଇ ପାରିବେ। ଲୁଣର ମାତ୍ରା ବଢ଼େଇବା ଦ୍ୱାରା ମଧ୍ୟ ଆପଣଙ୍କର ଯଦି ଲୋ ବ୍ଳଡ଼ ପ୍ରେସର ଅଛି, ତାହେଲେ ସିଏ କଣ୍ଟ୍ରୋଲ ହୋଇଥାଏ। ଆପଣ ଡାଲିରେ ଅଳ୍ପ ଟିକେ ଲୁଣ ଅଧିକା କରି ପକାଇବେ। ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି, ସେଥିରେ ମଧ୍ୟ ଅଳ୍ପ ଟିକେ ଲୁଣ ଅଧିକା କରିକି ପକାଇ ପାରିବେ। ହେଲେ ସେଇଟା ଆପଣଙ୍କ ଶରୀରରେ ଯେଉଁ ଲୋ ବ୍ଳଡ଼ ପ୍ରେସରରୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଉଥିବ, ସେଇଗୁଡ଼ା ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଲୁଣ ମଧ୍ୟ ଖାଇବାକୁ ପସନ୍ଦ ନ କରୁଛନ୍ତି, ତାହେଲେ ଆପଣ ଘୋଳ ଦହି ନିଶ୍ଚିତ ପିଅନ୍ତୁ। ଘୋଳ ଦହିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ କରିବ। ଲୋ ବ୍ଳଡ଼ ପ୍ରେସର ହେବାରୁ ଯାହା ବି ଲକ୍ଷଣ ଦେଖାଇଥାଏ, ଯେପରି ମୁଣ୍ଡ ବୁଲାଇବା, ଠିକ୍ ଭାବରେ ଦେଖା ନଯିବା, କଥା କହିଲା ବେଳକୁ ଥଙ୍ଗେଇବା, ଗୋଡ଼ ହାତ ବିନ୍ଧା ହେବା, ଏହିସବୁ ଲକ୍ଷଣ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଗୋଟେ କପ୍ ଘୋଳ ଦହିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚିମୁଟା ହେଙ୍ଗୁ ଏବଂ ଗୋଟେ ଚିମୁଟା ଯଦି ଆପଣ ଲୁଣ ମିଶାଇକି ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ଦେଖିବେ ଶରୀରରେ କେତେ ଭଲସେ ଏନର୍ଜି ଆସିଥାଏ, ଆପଣଙ୍କର ଲୋ ବ୍ଳଡ଼ ପ୍ରେସର କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିପାରିଥାନ୍ତି। କିନ୍ତୁ ଯଦି ଆପଣ ଘୋଳ ଦହି ମଧ୍ୟ ପିଇବାକୁ ପ୍ରତିଦିନ ପସନ୍ଦ ନ କରୁଛନ୍ତି, ତାହେଲେ ଆପଣ ଯଷ୍ଟି ମହୁ ଚୂର୍ଣ୍ଣ କିଣିପାରିବେ। ଯଷ୍ଟି ମହୁ ଚୂର୍ଣ୍ଣକୁ ଇଂଲିଶରେ ଲିକୋରାଇସ୍, ନହେଲେ ଆପଣ ହିନ୍ଦୀରେ ତାକୁ ମୁଲେଠି ମଧ୍ୟ କହିପାରିବେ। ମୁଲେଠିର ଚୂର୍ଣ୍ଣ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯାଇଥାଏ। ଆପଣ ଯଦି ସେଇ ଚୂର୍ଣ୍ଣରୁ ଗୋଟେ ଛୋଟ ଚାମଚ ଏବଂ ଗୋଟେ ଗ୍ଲାସ୍ ଏବଂ ଆଉ ଗୋଟେ ଗ୍ଲାସ୍ର ଅଧା ଯଦି ପାଣିରେ ଆପଣ ଏହି ଚୂର୍ଣ୍ଣକୁ ଫୁଟାଉଛନ୍ତି 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏହି ପାଣିକୁ ଆପଣ ଥଣ୍ଡା କରିବାକୁ ଦେଉଛନ୍ତି। ଅଳ୍ପ ଥଣ୍ଡା ହେଲା ପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ସେବନ କରିବେ, ତାହେଲେ ଆପଣଙ୍କର ଯେଉଁ ରକ୍ତଚାପ କମ୍ ଥିବ, ସେଇଟା କଣ୍ଟ୍ରୋଲ ହୋଇଥାଏ, ଆପଣଙ୍କ ଶରୀରରେ ରକ୍ତ ଠିକ୍ ଭାବରେ ସଞ୍ଚାଳନ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣଙ୍କୁ ମୁଲେଠିର ଚୂର୍ଣ୍ଣ ନ ମିଳୁଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଘରେ ଅଛି ବିଭିନ୍ନ ପ୍ରକାର ଜିନିଷ, ଯେଉଁଟା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ କରିବାରେ, ଲୋ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ଗୋଟେ କପ୍ ପାଣି, 10ରୁ 15ଟି ତୁଳସୀ ପତ୍ର, 5ଟି ଗୋଲମରିଚ ଏବଂ 3ଟି ଲବଙ୍ଗ।
ଏହି ତିନିଟାକ ଜିନିଷକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ 10ରୁ 15 ମିନିଟ୍ ଫୁଟାଇବେ କିମ୍ବା ପାଣିଟା ଅଧା ହେଲା ପର୍ଯ୍ୟନ୍ତ ଫୁଟାଇବେ। ପାଣିଟା ଅଧା ହେଲା ପରେ ତାକୁ ଆପଣ ଛାଣି ସେଟାକୁ ଟିକେ ଥଣ୍ଡା ହେବାକୁ ଦେବେ। ପାଣିଟି ଥଣ୍ଡା ହେଲା ପରେ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ଚାହା ପିଇଲା ପରି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଯେଉଁ ବ୍ଲଡ଼ ପ୍ରେସର କମ୍ ଥିବ ସେଇଟା କଣ୍ଟ୍ରୋଲ ହେବ। ଆପଣଙ୍କ ମୁଣ୍ଡ ଯେଉଁ ବୁଲଉଥିବ ସିଏ ଠିକ୍ ରହିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଯେହେତୁ ଏଥିରେ ମିଶିଛି ତୁଳସୀ, ତୁଳସୀରେ ଥିବା ଔଷଧ ଗୁଣ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ରକ୍ତଚାପକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କ ତୁଳସୀ, ଗୋଲମରିଚ ଏବଂ ଲବଙ୍ଗ ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ପ୍ରତିଦିନ ଆପଣ ଏହାକୁ ନ ପିଇ ପାରୁଛନ୍ତି, ତାହେଲେ ଜମା ହେଲେ ଚିନ୍ତା କରନ୍ତୁ ନାହିଁ। ତା ପାଇଁ ଅଛି ଆଉ ଏକ ଘରୋଇ ଉପଚାର, ଯାହାକୁ କଲେ ମଧ୍ୟ ଆପଣଙ୍କର ରକ୍ତଚାପ ଯଦି କମ୍ ଅଛି ତାକୁ କଣ୍ଟ୍ରୋଲ କରିପାରିବେ। ଯେଉଁମାନଙ୍କର ଲୋ ବ୍ଳଡ଼ ପ୍ରେସର ଅଛି, ସେମାନଙ୍କ ପାଇଁ କି ଗାଜର ବହୁତ ଉପକାରୀ ହୋଇଥାଏ। ଯେହେତୁ ଗାଜରରେ ଅଛି ଭିଟାମିନ୍ ଏ, ଭିଟାମିନ୍ ସି, ସିଏ ଆମ ଶରୀରରେ ରକ୍ତକୁ କଣ୍ଟ୍ରୋଲ କରିଥାଏ ଏବଂ ଶରୀରରେ ରକ୍ତକୁ ଜେନେରେଟ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନେ ମଧ୍ୟ ଯଦି ଗାଜର ପ୍ରତିଦିନ ଗୋଟିଏରୁ ଦୁଇଟା ଖାଉଛନ୍ତି କିମ୍ବା ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ଗାଜର ରସ ପିଇବେ, ତାହେଲେ ମଧ୍ୟ ସେମାନଙ୍କ ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ହେବ। ଆପଣ ଯଦି ଗାଜର ଜୁସ୍କୁ ଖାଲି ନ ପିଇ ପାରୁଛନ୍ତି, ତାହେଲେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ସେବନ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କ ଶରୀରରେ ଯେଉଁ ଲୋ ବ୍ଳଡ଼ ପ୍ରେସର ଥିବ ସେଇଟା କିପରି କଣ୍ଟ୍ରୋଲ ହୋଇଥାଏ। କିନ୍ତୁ ଯଦି ଆପଣ ଗାଜର ମଧ୍ୟ ଖାଇବାକୁ ପସନ୍ଦ ନ କରୁଛନ୍ତି, ଗାଜର ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଅଁଳା ମଧ୍ୟ ବ୍ୟବହାର କରିପାରିବେ। ଅଁଳାରେ ଅଛି ଭିଟାମିନ୍ ସି, ସିଏ ଆମର ରକ୍ତ ସଞ୍ଚାଳନ ଏବଂ ଶରୀରରେ ଲୋ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଅଁଳା ଯଦି ଦିନକୁ ଗୋଟିଏରୁ ଦୁଇଟା ଖାଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ଯଦି ଆପଣ ଅଁଳା ନ ବି ଖାଇପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ସକାଳୁ ଆପଣ ଖାଲି ପେଟରେ ଅଧା ଗ୍ଲାସ୍ ଅଁଳା ରସ ମଧ୍ୟ ପିଅନ୍ତୁ। ଅଁଳା ରସରେ ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କର ଲୋ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅଁଳା ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଟମାଟୋ ମଧ୍ୟ ବ୍ୟବହାର କରିପାରିବେ। ଟମାଟୋରେ ମଧ୍ୟ ଅଛି ବହୁତ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ଲୋ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟା ଟମାଟୋକୁ ଧୋଇକି ତା ରସ ବାହାର କରିଦେବାର ଅଛି। ସେଥିରେ ଆପଣ ଗୋଟେ ଚିମୁଟା ଗୋଲମରିଚ ପାଉଡ଼ର ଏବଂ ଅଧା ଛୋଟ ଚାମଚଠୁ କମ୍ ଆପଣ ଲୁଣ ମିଶାଇକି ପ୍ରତିଦିନ ଗୋଟିଏରୁ 2 ଗ୍ଲାସ୍ ପିଅନ୍ତୁ। ତାହେଲେ ଦେଖିବେ କିପରି ଆପଣଙ୍କର ଯେଉଁ ଲୋ ବ୍ଲଡ଼ ପ୍ରେସର ଅଛି ସେଇଟା କଣ୍ଟ୍ରୋଲ ହେବ ଏବଂ ଶରୀରରେ ଆପଣଙ୍କର ଯଦି ହେମୋଗ୍ଲୋବିନ୍ କମ୍ ଅଛି କିମ୍ବା ରକ୍ତ ଅଭାବ ଅଛି, ତାହେଲେ ସିଏ ମଧ୍ୟ ଠିକ୍ ହୋଇଥାଏ। କିନ୍ତୁ ଯଦି ଆପଣ ଟମାଟୋ ରସ ନ ପିଇ ପାରୁଛନ୍ତି, ତାହେଲେ ଆପଣ ବିଟ୍ରୁଟ୍ର ରସ ନିଶ୍ଚିତ ପିଅନ୍ତୁ। ବିଟ୍ରୁଟ୍ରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଶରୀର ପାଇଁକି ବହୁତ ଉପକାରୀ ହୋଇଥାଏ। ଶରୀରରେ ଯଦି ବିଷାକ୍ତ ଦ୍ରବ୍ୟ ଅଛି ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କର ଯଦି ହାଇ କୋଲେଷ୍ଟ୍ରଲ୍ ଅଛି, ତାହେଲେ ସିଏ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ସେଥିପାଇଁକି ନିଶ୍ଚିତ ଭାବରେ ଆପଣ ବିଟ୍ରୁଟ୍ ଖାଆନ୍ତୁ। କିନ୍ତୁ ବିଟ୍ରୁଟ୍ ମଧ୍ୟ ଯଦି ଆପଣଙ୍କୁ ପସନ୍ଦ ହେଉନି, ତାହେଲେ ଆପଣ ଆଲମଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଆଲମଣ୍ଡରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ଲୋ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଯଦି ଆପଣଙ୍କର ମୁଣ୍ଡ ବୁଲାଉଛି, ମୁଣ୍ଡ ବ୍ୟଥା ହେଉଛି, ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉନି, ତାହେଲେ ସେଇ ପାଇଁକି ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆପଣ 10ଟା କିମ୍ବା 12ଟା ଆଲମଣ୍ଡକୁ ଗୋଟେ ରାତି ଆଗରୁ ଭିଜାଇକି ରଖନ୍ତୁ। ତା ପରଦିନ ସକାଳେ ଆଲମଣ୍ଡରୁ ଚୋପା ଛଡ଼ାଇକି ତାକୁ ବାଟିକିରି ତାର ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟରୁ ଆପଣ ଗୋଟେ ଛୋଟ ଚାମଚ ଗୋଟେ ଗ୍ଲାସ୍ କ୍ଷୀରରେ ମିଶାଇକି ପ୍ରତିଦିନ ଯଦି ସେବନ କରିବେ, ତାହେଲେ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି ତାହେଲେ ସିଏ କଣ୍ଟ୍ରୋଲ ହେବ ଏବଂ ଆପଣଙ୍କ ଶରୀରରେ ଯଦି ରକ୍ତ ଅଭାବ ଅଛି ତାହେଲେ ରକ୍ତ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।